Hello everyone, welcome to my YouTube channel Parveen Classes. ଆଜିର ଏଇ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021ର PCMର ଫିଜିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇ ଭିଡ଼ିଓରେ ଆମେ 10ଟି କ୍ୱେଶ୍ଚିନ୍ ସଲ୍ଭ କରିବା। ଏହାର ନେକ୍ସଟ ଭିଡ଼ିଓରେ ଆଉ 10ଟି କ୍ୱେଶ୍ଚିନ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? How can a voltmeter which gives full deflection at 1 volt and has a resistance R equal to 50 ohm be converted into a milliammeter that can measure up to 120 milliampere? ତ ଆମେ ଜାଣିଛେ କ'ଣ, ଏଠି ଆମର କ'ଣ ଦେଇଛି? ଭୋଲ୍ଟ ମିଟରକୁ କନଭର୍ଟ କରିବା ଆମିଟରରେ। ତ ଆମେ ଯଦି ଗୋଟେ ଭୋଲ୍ଟ ମିଟର ନେଉଛେ, ଏଇଟା ଯଦି ଆମେ ଗୋଟେ ଭୋଲ୍ଟ ମିଟର ନେଉଛେ, ତାକୁ ଆମେ ଆମିଟରରେ କନଭର୍ଟ କରିବା, ତାହେଲେ ଆମେ କ'ଣ କରିବା ନା ଏଠି ତୁମର ଗୋଟେ ରେଜିଷ୍ଟର ଲଗେଇବା, ଭୋଲ୍ଟ ମିଟର ସହିତ କ'ଣ ପ୍ୟାରାଲାଲରେ କନେକ୍ଟ କରିବା। ତ ଏଠି ଯେଉଁ ରେଜିଷ୍ଟରଟା ଲାଗିଛି, ୟାର ରେଜିଷ୍ଟାନ୍ସ କ'ଣ ଥିବ? ଲୋ ରେଜିଷ୍ଟାନ୍ସ ଥିବ। ତାହେଲେ ଏଠି ଯଦି ଆମେ ଗୋଟେ ବ୍ୟାଟେରୀ ଲଗେଇଦେବା ଏଥିରେ, ତ ଆମର କ'ଣ ହେବ ନା କରେଣ୍ଟଟା ଫ୍ଲୋ କରିବ ଏଇଠୁ। ତ ଟୋଟାଲ କରେଣ୍ଟ କ'ଣ ଏଇଠି ଆଇଗଲା। ତ ଏଇ ଜଙ୍କସନରେ ତୁମର କରେଣ୍ଟଟା କ'ଣ ହେବ? ତୁମର ଡିଭାଇଡ଼ ହେଇଯିବ ଟୁ ପାର୍ଟସରେ। ଆମେ କ'ଣ ଜାଣିଛେ? କରେଣ୍ଟଟା ଆମର ସବୁବେଳେ ଫ୍ଲୋ କରେ କ'ଣ ଲୋ ରେଜିଷ୍ଟାନ୍ସ ପାଥ୍ ଦେଇକି ଆମର କରେଣ୍ଟଟା ଫ୍ଲୋ କରେ। ତ କ'ଣ ହେବ ନା ତୁମର ଏଠି ଯେଉଁ ଭୋଲ୍ଟ ମିଟରଟା ଲାଗିଛି, ତାହେଲେ ସବୁଯାକ କରେଣ୍ଟ କ'ଣ ହେବ? ଏଇପଟେ ଯିବାକୁ ଚେଷ୍ଟା କରିବ। ତ ତୁମର ଏଠି ଭୋଲ୍ଟ ମିଟରଟା ଗୋଟେ ଓପନ୍ ସର୍କିଟ୍ ହିସାବରେ ଆକ୍ଟ କରିବ। ଆଉ ଗୋଟେ କ'ଣ ଜିନିଷ ଦେଖିବା ଆମେ ଏଠି ଭୋଲ୍ଟ ମିଟର ଆଉ ରେଜିଷ୍ଟରଟା ତୁମର କ'ଣ ଏଠି ପ୍ୟାରାଲାଲରେ କନେକ୍ଟ ଅଛି। ତ ଏଠି ଆମର କ'ଣ ଥିବ? ଭୋଲ୍ଟେଜ୍ ଆକ୍ରସ୍ ଭୋଲ୍ଟ ମିଟର ଆଉ ରେଜିଷ୍ଟର ତୁମର କ'ଣ ହେବ? ସେମ୍ ହେବ। ତ ଆମେ ଏଠି କରେଣ୍ଟ ବାହାର କରିବା। ନେକ୍ସଟ କେସ୍ରେ ଆମେ କରେଣ୍ଟ ବାହାର କରିବା। ଯଦି ମୁଁ ବାହାର କରିବି, ତାହେଲେ କେତେ ହେବ? ଟୋଟାଲ ଭୋଲ୍ଟେଜ୍ ବାଇ ତୁମର ରେଜିଷ୍ଟାନ୍ସ। ତ ତୁମର ଭୋଲ୍ଟେଜ୍ କେତେ ଦେଇଛି କୋଶ୍ଚିନ୍ରେ? 1 ଭୋଲ୍ଟ ଦେଇଛି। 1 ବାଇ ଆମର ରେଜିଷ୍ଟାନ୍ସ କେତେ ଦେଇଛି? 50 ଦେଇଛି। ତ ଏଇଟା ଆମର ବାହାରିଗଲା, ତୁମର କରେଣ୍ଟ ବାହାରିଲା। ତ ନେକ୍ସଟ ଆମେ କ'ଣ ବାହାର କରିବା? ଆମର ଗୋଟେ ଫର୍ମୁଲା ଅଛି, I is equal to IR equal to 1 plus G by S। ଏଠି ତୁମର କୋଶ୍ଚିନ୍ରେ କ'ଣ ଦେଇଛି? ସବୁଯାକ ଓମ୍ସରେ ଦେଇଛି। ତାହେଲେ ଆମର କ'ଣ ପଚାରିଛି? ଆମର ରେଜିଷ୍ଟାନ୍ସ ପଚାରିଛି। ତ ଆମେ ବାହାର କରିବା। ତାହେଲେ ଏଠି ଆମେ I current କେତେ ଦେଇଛି ତୁମର? 120 ମିଲି ଆମ୍ପିୟର। ତ ମିଲି ଆମ୍ପିୟରକୁ ଆମେ କନଭର୍ଟ କରିଦେବା କେଉଁଥିରେ? ଆମ୍ପିୟରରେ। ଡିଭାଇଡେଡ଼ ବାଇ ଆମର କେତେ କରେଣ୍ଟ ଏବେ କେତେ ବାହାରିଥିଲା? 1 ବାଇ 50 ବାହାରିଥିଲା। ତ ଏଇଟା 1 ପ୍ଲସ୍ ଆମର ଏଇଠି ଜିର ଭ୍ୟାଲୁଟା କେତେ ହେବ ତୁମର? 50। ତ 50 ବାଇ ତୁମର କେତେ ହେବ? ଆମେ ଏଇ ଏସ୍ଟା ଆମେ କ'ଣ କରିବା? ବାହାର କରିବା। ତ ୟାକୁ ଆମେ ସିମ୍ପ୍ଲିଫାଏ କରିବା। ତ ୟାକୁ ଆମେ ସିମ୍ପ୍ଲିଫାଏ କଲେ ଆମର ଏସ୍ଟା କେତେ ବାହାରିବ ତୁମର? 10 ଓମ୍ ବାହାରିବ। ତ ତୁମର 10 ଓମ୍ ବାହାରିବ। ତ 10 ଓମ୍ଟା ଏଠି କ'ଣ ଆମେ ସର୍କିଟ୍ ଯେଉଁ କରିଥିଲେ, ଏଇଟା କ'ଣ ଅଛି? ପ୍ୟାରାଲାଲରେ ଅଛି। ତାହେଲେ ଆମେ ଚେକ୍ କରିବା ଅପସନ୍ସ ଆମର। ମୁଁ ଏଠି ପୁରା ସଲ୍ଭ କରୁନି, କ'ଣ ପାଇଁ ଭିଡ଼ିଓଟା ଲେନ୍ଦି ହେଇଯିବ, ସେଥିପାଇଁ ତୁମେ ସଲ୍ଭ କରିଦେବ ନିଜେ। ତୁମର 10 ଓମ୍ ହେଲା ଆନ୍ସର୍। ଆମେ ଅପସନ୍ସ ଦେଖିବା। So option number B is your right answer, by connecting 10 ohms in parallel. ତ ଏଇଟା ଆମର ଅନଅଫିସିଆଲ ଆନ୍ସର୍ କି, ଆମର ଅଫିସିଆଲ ଆନ୍ସର୍ କି ଆସିଲେ ଆମେ ଚେକ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? A copper wire is stretched to make it longer by 0.5%. Find the percentage change in its resistance. ଆମର ଗୋଟିଏ ରିଲେସନ୍ ଅଛି, ତୁମର ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ ହେବ? ରୋ ଏଲ୍ ବାଇ ଏ। ତ ଏଠି ଆମେ କ'ଣ କରିପାରିବା? ଯଦି ମୁଁ ଗୋଟେ ଏଲ୍ଟା ମଲ୍ଟିପ୍ଲାଏ କଲି, ଗୋଟେ ଏଲ୍ଟା ଡିଭାଇଡ଼ କଲି, ତାହେଲେ ଏଇଟା ଆମର କେତେ ହେଇଯିବ? ରୋ ଏଲ୍ ସ୍କୋୟାର ବାଇ ଏଇଟା କେତେ ହେଇଯିବ? ଏ ଏଲ୍ ହେଇଯିବ। ଏ ଏଲ୍ଟା ତୁମର କ'ଣ ହେବ? ଭଲ୍ୟୁମ୍, ଏରିଆ ଇଣ୍ଟୁ ଲେନ୍ଥ। ତାହେଲେ ଏଇଟା କେତେ ହେଇଯିବ? Rho L square by V। ତାହେଲେ ଆମେ ଆର୍ ଏତିକି। ନେକ୍ସଟ ଯଦି ଆମେ ଏଇ ଫର୍ମୁଲାରେ ମୁଁ ନେକ୍ସଟ ଷ୍ଟେପ୍ରେ ମୁଁ ଲଗ୍ ନେଇଯିବି, ଲଗାରିଦିମ୍ ନେଇଯିବି, ତାହେଲେ ମୁଁ କେତେ ଲେଖିପାରିବି? ଏଇଟା କେତେ ହେଇଯିବ ତୁମର? ଲଗ୍ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଲଗ୍ ରୋ ପ୍ଲସ୍ ଏଇଟା କେତେ ଥିଲା? ଏଲ୍ ସ୍କୋୟାର ଥିଲା। ଆମେ କେତେ ଲେଖିଦେବା? ଟୁ ଲଗ୍ ଏଲ୍ ଲେଖିପାରିବା। ତ ଡିଭାଇଡେଡ଼ ବାଇ ଭି ଥିଲା, ସେଥିପାଇଁ ମାଇନସ୍ କ'ଣ ଲେଖିବି? ଲଗ୍ ଭି ଲେଖିବି। ତାକୁ ଯଦି ଡିଫରେନ୍ସିଏଟ୍ କରିବି ନେକ୍ସଟ ଷ୍ଟେପ୍ରେ, ତାହେଲେ ମୁଁ ଲେଖିପାରିବି କେତେ? Del R by R equal to କେତେ ହେବ? ଏଇଟା ସେମିତି del rho by rho plus two del L by L minus del V by V, ଏତିକି ହେବ। ତମର ଏଠି କ'ଣ ରହିବ ନା ରେଜିଷ୍ଟିଭିଟି ସେମ୍ ରହିବ ମ୍ୟାଟେରିଆଲର। ଆଉ ଏଠି କ୍ୱେଶ୍ଚିନ୍ରେ ମେନସନ୍ କରିନି, କିନ୍ତୁ ଭଲ୍ୟୁମ୍ ବି ତୁମର ସେମ୍ ରହିବ। ତାହେଲେ ଆମର ଏଇଟା କେତେ ହେଇଯିବ? ୱାନ୍ ହେଇଯିବ। ଏଇଟା ୱାନ୍ ହେଇଯିବ, ଜିରୋ ହେଇଗଲା। ତାହେଲେ ଆମର ରହିବ କେଉଁଟା? ଏଇ ପାର୍ଟଟା ରହିବ ଆଉ ଏଇ ପାର୍ଟଟା ରହିବ। ଆମେ ନେକ୍ସଟ ଷ୍ଟେପ୍ରେ ଲେଖିବା। ତ ଆମେ ନେକ୍ସଟ ଷ୍ଟେପ୍ରେ କେତେ ଲେଖିବା? Del R by R equal to କେତେ ହେବ? Two into del L by L, ଏତିକି ହେବ। ତାହେଲେ ଆର୍ ଆଉ ଏଲ୍ ଭିତରେ ରିଲେସନ୍ କ'ଣ ହେଲା? ତାହେଲେ ଆର୍ ଡାଇରେକ୍ଟ ପ୍ରପୋର୍ସନାଲ୍ କେତେ ହେବ? ଟୁ ଏଲ୍ ହେବ। ତ ଆମର କ୍ୱେଶ୍ଚିନ୍ରେ କ'ଣ ମେନସନ୍ କରିଛି? ତୁମର ଲେନ୍ଥଟା ଆମର କେତେ ଷ୍ଟ୍ରେଚ୍ ହେଉଛି? 0.5% ହେଉଛି। ତାହେଲେ ଆର୍ଟା କେତେ ହେବ? Two times of 0.5% ହେବ। ତାହେଲେ ଆର୍ଟା କେତେ ହେବ? ତ 2 into 0.5%, ତାହେଲେ କେତେ ହେବ? 1% ହେବ ଆମର। ତାହେଲେ ଆମେ ଅପସନ୍ସ ଦେଖିବା। So option number D is your right answer.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Two electric bulbs A and B are connected in series and ratio of their resistance is 1:2. What is the ratio of the power dissipated in these bulbs? ତ ଆମେ କ'ଣ ଜାଣିଛେ? ପାୱାରର ଗୋଟେ ଫର୍ମୁଲା ଅଛି ତୁମର, ପି is equal to କେତେ? I square R. ଦୁଇଟା ବଲ୍ବ ଦେଇଛି, ଆମେ ପି ଆଉ ପି ବିର ରେସିଓ ନେଇଯିବା। ତାହେଲେ କେତେ ଲେଖିବି ଡାଇରେକ୍ଟ ତୁମର? ଏଇଟା କେତେ ହେବ? I ଏର ସ୍କୋୟାର, ଏଇଟା ଆର୍ ଏ, I Veer square, ଏଇଟା କେତେ ହେଇଯିବ? ଆର୍ ବି ହେବ। ତାହେଲେ ଆଉ କ'ଣ ଦେଇଛି ତୁମର? କନେକ୍ଟେଡ୍ ଇନ୍ ସିରିଜ୍। ସିରିଜ୍ରେ ଜାଣିଛ ଆମର କରେଣ୍ଟଟା କ'ଣ ଥାଏ? ସେମ୍ ଥାଏ। ତାହେଲେ ଆମେ ଲେଖିପାରିବା IA equal to IB equal to କେତେ ହେବ? ଆଇ ହେବ। ତାହେଲେ ଏଇଟା କେତେ ହେଇଗଲା ତୁମର? ୱାନ୍ ହେଇଗଲା ରେସିଓ। ତାହେଲେ ଆମର ରହିଲା କେତେ? PA by PB equal to କେତେ ହେଇଯାଇଛି? RA by RB। ଆମେ ନେକ୍ସଟ ଷ୍ଟେପ୍ରେ ଲେଖିଦେବା କେତେ ଆମର? PA by PB equal to କେତେ ହେବ? RA by RB। ଆମର କ୍ୱେଶ୍ଚିନ୍ରେ କେତେ ଦେଇଛି ରେସିଓ ରେଜିଷ୍ଟାନ୍ସର? 1:2। ତାହେଲେ ଲେଖିପାରିବା 1/2। ତାହେଲେ ଆମର ପାୱାରର ବି କେତେ ହେବ ତୁମର? 1/2 ହେବ। ତାହେଲେ ଆମେ ଅପସନ୍ସ ଦେଖିବା। So option number D is your right answer. Next question କ'ଣ ଦେଇଛି? A square metal wire loop of side 20 cm and resistance 2 ohm is connected to a 3 ohm resistor. The loop is moved into a uniform magnetic field of induction B equal to 2 Weber per meter square with uniform velocity such that a steady current of 2 milliampere is maintained in the circuit. If the magnetic field is perpendicular to the plane of the loop, find the velocity with which the loop is introduced in the field. ଆଚ୍ଛା, ଆମେ ଜାଣିଛେ କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଫର୍ମୁଲା କେତେ? ଫାଇ is equal to ଆମର BLX ଲେଖିପାରିବି। ତ ଆମର ଏଠି ଯଦି ମୁଁ EMF ବାହାର କରିବି, କେତେ ହେବ? D phi by dt। ତାହେଲେ ୟାକୁ ଡେରିଭେଟିଭ୍ କଲେ କେତେ ହେବ? BL dx by dt। ଆମେ dx by dt ଜାଗାରେ କ'ଣ ଲେଖିପାରିବି? ଭେଲୋସିଟି ଲେଖିପାରିବି, BL V ଲେଖିପାରିବି। ମୁଁ ତାକୁ ଭି ନଟ୍ ନେଇଗଲି। ତ ଏଠି ଆମର ଟୋଟାଲ୍ ରେଜିଷ୍ଟାନ୍ସ କେତେ ଦେଇଛି କ୍ୱେଶ୍ଚିନ୍? ଗୋଟେ 3 ଓମ୍ ଦେଇଛି, ଆଉ ଗୋଟେ କେତେ ଦେଇଛି ତୁମର ଏଠି? 2 ଓମ୍ ଦେଇଛି। ଟୋଟାଲ୍ ରେଜିଷ୍ଟାନ୍ସ ଯଦି ଲେଖିବି, ତାହେଲେ କେତେ ହେବ? ଲୁପ୍ର ଟୋଟାଲ୍ ରେଜିଷ୍ଟାନ୍ସ କେତେ ହେବ? 3 plus 2, 5 ohm ହେବ ତୁମର ଟୋଟାଲ୍ ରେଜିଷ୍ଟାନ୍ସ। ନେକ୍ସଟ ଆମେ ଜାଣିଛେ I is equal କେତେ ତୁମର? ଇ ବାଇ ଆର୍ ଲେଖିପାରିବି। ତୁମର ଇଟା ତୁମର କେତେ ଏଠି? BL V naught by R। ଆମକୁ କ'ଣ ଦରକାର? ଭି ନଟ୍ ଦରକାର। ଆମେ ସବୁ ଯାକ ଗୋଟେ ସାଇଡ଼କୁ ନେଇଯିବା, କେତେ ହେବ? IR by BL। ତ ଆମକୁ ସବୁ ଯାକ ଭ୍ୟାଲ୍ୟୁ ଜଣାଅଛି, କରେଣ୍ଟର ଭ୍ୟାଲ୍ୟୁ ଜଣାଅଛି, ରେଜିଷ୍ଟାନ୍ସ, ତୁମର ସବୁ ଯାକ ଭ୍ୟାଲ୍ୟୁ ଜଣାଅଛି। ତୁମେ ନେକ୍ସଟ ଷ୍ଟେପ୍ରେ ପୁଟ୍ କରିବା। ତ ନେକ୍ସଟ ଷ୍ଟେପ୍ରେ ଆମେ ପୁଟ୍ କଲେ ଭି ନଟ୍ କେତେ ହେବ ତୁମର? ଏଇଟା ତୁମର 10 into 10 to the power -3। ଏଇଟା ତୁମର କେତେ ହେଇଯିବ? ତ ଏଇଟା ଆମର ଦେଇଛି ମ୍ୟାଗ୍ନେଟିକ୍ ଫିଲ୍ଡ ତୁମର କେତେ ଦେଇଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ 2 ଦେଇଛି। ଆଉ ତୁମର ଲେନ୍ଥଟା କେତେ ଦେଇଛି? ତୁମର 20 ସେଣ୍ଟିମିଟର ଦେଇଛି। 20 ସେଣ୍ଟିମିଟର ଦେଇଛି, ଆମେ ତାକୁ ମିଟରରେ କରିଦେବା, 10 to power -2। ତ ୟାକୁ ଆମେ ସଲ୍ଭ କଲେ ଆମର ଆନ୍ସର୍ ଆସିବ, ତୁମର ଆସିବ 2.5 ଇଣ୍ଟୁ ତୁମର 2.5 ଆସିବ। ତୁମର ଆନ୍ସର୍ 2.5 ସେଣ୍ଟିମିଟର ଆସିବ। ତାହେଲେ ଆମେ ଅପସନ୍ ଦେଖିବା। Option number D is your right answer. Next question କ'ଣ ଦେଇଛି? Solid cylindrical conductor having radius r has a uniform current density. How the magnetic field intensity H varies both inside and outside the conductor as a function of its distance r from the center of the wire? ଆଚ୍ଛା, ଆମେ ଜାଣିଛେ ମ୍ୟାଗ୍ନେଟିକ୍ ଫିଲ୍ଡ ତୁମର ଇନସାଇଡ୍ ଦ କଣ୍ଡକ୍ଟର କେତେ ହେବ? B is equal to mu naught I R by 2 pi r square. ତାହେଲେ ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଛି ତୁମର। ଆମର ଦେଇଛି କ'ଣ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି, ତାର ରିଲେସନ୍ କ'ଣ? ଏଚ୍ is equal to କେତେ ହେବ? ବି ବାଇ ମ୍ୟୁ not. ତ ଏଠି ଆମେ ଲେଖିଦେବା କେତେ? ମ୍ୟୁ ବିର ଭ୍ୟାଲ୍ୟୁ ପୁଟ୍ କରିବା, mu naught I R by 2 pi r square। ଏଇଟା କେତେ ହେଇଯିବ? ଡିଭାଇଡ଼ ହେଇଯିବ ୱାନ୍ ବାଇ ମ୍ୟୁ not. ତାହେଲେ mu naught mu naught cancel ହେଇଗଲା। କେତେ ରହିଲା? I R by 2 pi r square। ତାହେଲେ ଏଚ୍ର ଆଉ ଆର୍ର ରିଲେସନ୍ କ'ଣ ହେବ? ଇନସାଇଡ଼୍ରେ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଆର୍। ଏଇଟା ହେଲା ଆମର ଇନସାଇଡ଼୍ରେ ବାହାରିଲା। ସିମିଲାରଲି ଆମେ ବାହାର କରିବା ଆଉଟସାଇଡ଼୍ରେ। ତ ଆଉଟସାଇଡ଼୍ ପାଇଁ ଆମର ଫର୍ମୁଲା ହେଲା, ବି ଆଉଟସାଇଡ଼୍ ପାଇଁ ଫର୍ମୁଲା ହେଲା ତୁମର mu naught I by 2 pi r। ତାହେଲେ ଆମର ଏଚ୍ ବାହାର କରିବା ସେମିତି, କେତେ ହେବ? ବି ବାଇ ମ୍ୟୁ not. ତାହେଲେ ଏଇଟା କେତେ ହେବ? Mu naught I by 2 pi r। ଏଇଟା ୱାନ୍ ବାଇ ମ୍ୟୁ not ହେଇଗଲା। ତାହେଲେ ଏଇଟା କେତେ ହେବ? I by 2 pi r। ତାହେଲେ ଏଚ୍ର ଆଉ ଆର୍ର ରିଲେସନ୍ କ'ଣ ହେବ? ଇନଭର୍ସ ପ୍ରପୋର୍ସନାଲ୍ ଟୁ ଆର୍। ତାହେଲେ ଆମେ ଦୁଇଟା ଯାକ ବାହାରିଲା। ଇନସାଇଡ଼୍ରେ କେତେ ତୁମର? H direct proportional to r, ଆଉଟସାଇଡ଼୍ରେ inverse proportional to R. ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. Next question କ'ଣ ଦେଇଛି? Two similar capacitors of capacitance C charge differently with charges Q1 and Q2. The amount of energy lost when these charged capacitors are connected in parallel is directly proportional to.
ତ ଏଠି ଆମେ ବାହାର କରିବା ଆମର ଏନର୍ଜି ଲସ୍ ପାଇଁ ଆମର ଫର୍ମୁଲା ହେଲା ତୁମର UI minus UF, energy stored initially, ତାପରେ ଫାଇନାଲ୍ ଆମେ ବାହାର କରିବା ଯେଉଁଟାକି ତୁମର ପ୍ୟାରାଲାଲରେ କନେକ୍ଟ ହେଲା ପରେ। ତ ୟା ପାଇଁ ମୁଁ ଗୋଟେ ଡାଇରେକ୍ଟ ଫର୍ମୁଲା ଲେଖିଦେଉଛି, ଆଉ ବାହାର କରୁନି। 1/4 into C capacitance into V1 minus V2ର whole square. ତ ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିବା 1/4 C। ତ V1 ଜାଗାରେ ଆମେ କେତେ ଲେଖିପାରିବା? Q1 by C ଲେଖିପାରିବା। ଏଇଟା କେତେ ଲେଖିପାରିବି? Q2 by C ଲେଖିପାରିବି ହୋଲ୍ ସ୍କୋୟାର। ତ ଏଇଟାକୁ ଯଦି ମୁଁ ସି କମନ୍ ନେଇଗଲେ କେତେ ହେବ? 1/4 C, ଏଇଟା କେତେ ହେଇଯିବ? 1 by C square common ପଳେଇ ଆସିବ। ଏଇଟା କେତେ ରହିବ? Q1 minus Q2ର whole square. ତ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା ଆମେ କେତେ ଲେଖିଛେ? 1/4, ଏଇଟା କେତେ ହେବ? ସି ବାଇ ସି ସ୍କୋୟାର, ଏଇଟା କେତେ ହେଇଛି? Q1 minus Q2ର whole square. ତ ଗୋଟେ ସି କ୍ୟାନସେଲ୍ ହେଇଗଲା, କେତେ ହେଲା? 1/4 C, ଏଇଟା କେତେ ହେବ ତୁମର? Q1 minus Q2ର whole square. ତ ଏଇଟା ହେବ ଆମର ଆନ୍ସର୍। ଆମେ ଅପସନ୍ସ ଦେଖିବା। So option number C is your right answer. Next question କ'ଣ ଦେଇଛି? An electron and proton are each placed at rest in an electric field of 520 Newton per coulomb. Calculate the speed of electron particle 48 nanosecond after being released. ଆଚ୍ଛା, ଆମର ଏଠି ଡାଟା କ'ଣ ଗିଭେନ୍ ଦେଇଛି? ରେଷ୍ଟରେ ଅଛି ବୋଥ୍ ପାର୍ଟିକଲ୍। ତାର ଇନିସିଆଲ ସ୍ପିଡ୍ କେତେ ହେବ? ଜିରୋ ହେବ। ଟାଇମ୍ କେତେ ଦେଇଛି? 48 nano second. ତ ଆମେ କନଭର୍ଟ କରିଦେବା 48 into 10 to power minus 9 second. ଆମେ ଏ କେତେ ଜାଣିଛେ? F Bai M. ତାକୁ ମୁଁ ଲେଖିପାରିବି, ଏଫ୍ଟା କେତେ ଆମର? Q E। Q E ମାନେ ଏଠି ଇଲେକ୍ଟ୍ରୋନିକ୍ ଚାର୍ଜ, ଆମେ ଇ ଲେଖିପାରିବା ବାଇ ଏମ୍, ଏତିକି। ତ ଆମେ ଆଉ କ'ଣ ଜାଣିଛେ? ମାସ୍ ଅଫ୍ ଇଲେକ୍ଟ୍ରନ୍ ଆମେ ଜାଣିଛେ କେତେ? 9.11 into 10 to the power minus 31 kg. Mass of proton ଜାଣିଛେ କେତେ ତମର? 1.67 into 10 to the power minus 27 kg. ଏବେ ଆମେ ବାହାର କରିବା force on both the particle. ତାହେଲେ ଫୋର୍ସଟା ବାହାର କରିବା କେତେ? F is equal to Q E, ଯେଉଁଟା ତୁମର ଇ ଆମେ ବାହାର କରିବା। ତାହେଲେ ଏଇଟା କେତେ ହେବ? ଇର ଭ୍ୟାଲ୍ୟୁ କେତେ? 1.6 into 10 to the power minus 19 coulomb, ତାପରେ ମାଇନସ୍ 19 ଜୁଲ୍। ତାପରେ ଏଇଟା ଆମେ କେତେ? ଫାଇଭ୍ ଫୋର୍ସଟା ତୁମର କେତେ ଗିଭେନ୍ ଦେଇଛି? ତୁମର 520 ଦେଇଛି, 520 ନ୍ୟୁଟନ୍ ପର୍ କୁଲମ୍ ଦେଇଛି। ତ ୟାକୁ ଆମେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିବ 8.32 into 10 to the power minus 17 ଆସିବ, ଏତିକି ନ୍ୟୁଟନ୍ ଆସିବ। ତ ଏତିକି ଆମର ଫୋର୍ସ ବାହାରିଲା। ତ ନେକ୍ସଟ ଆମେ ବାହାର କରିବା କ'ଣ? ଆମକୁ କ'ଣ ପଚାରିଛି? ତୁମର ସ୍ପିଡ୍ ପଚାରିଛି। ଆମ ଫାଇନାଲ୍ ସ୍ପିଡ୍ ବାହାର କରିବା। ତ ଏଠି ଆମେ କାଇନାମେଟିକ୍ ଇକ୍ୱେସନ୍ ୟୁଜ୍ କରିବା। କେଉଁଟା? V is equal to U plus AT kinematic equation use କରିବା। ୟୁଟା କେତେ ଆମର? ଜିରୋ। ତାହେଲେ ଏ ଟି ଜାଗାରେ ଆମେ କେତେ ପୁଟ୍ କରିବା? ଏଫ୍ ବାଇ ଏମ୍ ପୁଟ୍ କରିପାରିବା ଇଣ୍ଟୁ ଟି। ତ ଆମେ ଏଠି ଇଲେକ୍ଟ୍ରନ୍ ପାଇଁ ବାହାର କରୁଛେ, ମାସ୍ ଅଫ୍ the electron ନେଇଯିବ। ତ ଆମର ଫୋର୍ସ କେତେ ବାହାରିଥିଲା? 8.32 into 10 to the power minus 17 divided by mass of the electron put କରିଦେବା 9.11 into 10 to the power minus 31. Time ଟାକୁ ଆମେ nano second convert କରିଦେଲେ 48 into 10 to the power minus 9 ଏତିକି। ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ ଆମର ଆନ୍ସର ଆସିବ 4.38 into 10 to the power 6 meter per second. ତ ୟାକୁ ମୁଁ କେତେ ଲେଖିପାରିବି? 4.4 into 10 to the power 6 ଲେଖିପାରିବା ନା ନାହିଁ? ତ ଆମର ଦେଖିବା ଅପସନ୍ ଦେଖିବା, option number D is your right answer. Next question କ'ଣ ଦେଇଛି? The year on Saturn is 29.5 times that on Earth. If the Earth is 1.50 into 10 to the power 8 kilometers from the sun, how far is the Saturn from the sun? ତ ଏଠି ଆମେ ଟାଇମ୍ ପିରିୟଡ଼ଟା ଆର୍ଥ ପାଇଁ ନେବା ଟି ଇ ନେବା ଆଉ ସାଟର୍ନ ପାଇଁ ନେବା ଟି ଏସ୍। ଆମର କ୍ୱେଶ୍ଚିନ୍ରେ କେତେ ଦେଇଛି? ଟି ଏସ୍ ଇକ୍ୱାଲ୍ ଟୁ କେତେ ଟାଇମ୍ସ ଦେଇଛି? 29.5 times of Earth ଦେଇଛି, ଏତିକି ଗିଭେନ୍ ଦେଇଛି। ତ ଏଠି ଆଉ କ'ଣ ଦେଇଛି? Distance of the Earth from the sun କେତେ ଦେଇଛି ତୁମର? 1.5 into 10 to the power 8 kilometer ଦେଇଛି। ତାକୁ ଆମେ ମିଟରରେ କନଭର୍ଟ କରିଦେବା, 1.5 into 10 to the power 11 meter. Next ଆମେ ଏଠି ଆପ୍ଲାଏ କରିବା କେପ୍ଲର୍ସ ଥାର୍ଡ଼ ଲ ଆପ୍ଲାଏ କରିବା। କେପ୍ଲର୍ସ ଥାର୍ଡ଼ ଲ ତୁମର କ'ଣ କହୁଛି? R cube direct proportional to T square. ଆମେ ଲେଖିପାରିବା ସାଟର୍ନ ପାଇଁ ଆର୍ ଏସ୍ ଲେଖିପାରିବା, ଆର୍ଥ ପାଇଁ ଲେଖିପାରିବା ଆର୍ ଇ ଲେଖିପାରିବା। ତ ଏଠି ଲେଖିପାରିବି T S square divided by T E square. ଆମକୁ କାହାର ଭ୍ୟାଲ୍ୟୁ ଦରକାର? ଏଇ ଆର୍ ଏସ୍ର ଭ୍ୟାଲ୍ୟୁ ଦରକାର। ଆର୍ ଏସ୍ଟା କେତେ ହେବ ତୁମର? ଟି ଏସ୍ ବାଇ ଟି। ଏଇଟା କେତେ ହେଇଯିବ? ଆମେ ଯଦି କ୍ୟୁବିକ୍ ରୁଟ୍ ନେଇଯିବା, ଏଇଟା କେତେ ହେବ? 2/3 ହେବ। ଏଇଟା କେତେ ହେଇଯିବ? ଆର୍ ଇ ହେଇଯିବ। ନେକ୍ସଟ ଆମେ ସବୁଯାକ ଭ୍ୟାଲ୍ୟୁଜ୍ ପୁଟ୍ କରିବା ନେକ୍ସଟ ଷ୍ଟେପ୍ରେ। ତାହେଲେ ଆମର ଆର୍ ଏସ୍ କେତେ ହେବ? ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା କେତେ? 1.5 into 10 to the power 8। ଏଇଟା ତୁମର ଆଉ କେତେ ଦେଇଛି ତୁମର? ଏଇଟା କେତେ ହେଇଯିବ? 2.995। ଏଇଟା କେତେ ହେବ? ଟାଇମ୍ସ ଅଫ୍ ଆର୍ଥ ଦେଇଛି, time period of Earth divided by T. ତ ଏଇଟା କେତେ ହେବ? ତାର ପାୱାର ଥିଲା 2/3।
ତ ୟାକୁ ଆମର ସଲ୍ଭ କଲେ ଆମର ଆସିବ 14.32 into 10 to the power 11 meter। ୟାକୁ ଆମେ କରିଦେବି 1.43 into 10 to the power 12 meter। ତାହେଲେ ଆମେ ଅପସନ୍ସ ଦେଖିବା। So option number D is your right answer. Next question ଦେଇଛି ତମର, kinetic energy of a satellite is proportional to which of the following if the time period of the satellite is t by 2? ତ ଆମେ କ'ଣ ଜାଣିଛେ? ଆମର velocity of satellite of orbit ତମର କେତେ? V is equal to GM by R ର ରୁଟ୍ ଓଭର। ତାହେଲେ ଆମେ କାଇନେଟିକ୍ ଏନର୍ଜି ଆମେ ବାହାର କରିଦେବା, କେତେ ହେବ? Half M V square. ତ ହାଫ୍ ଏମ୍ ଭି ସ୍କୋୟାର କଲେ ଏଇଟା କେତେ ହେଇଯିବ ତମର? GMM by 2R ହେଇଯିବ। ତାହେଲେ ଆମର କାଇନେଟିକ୍ ଏନର୍ଜି ଆଉ ତମର ଆର୍ ଭିତରେ ରିଲେସନ୍ କ'ଣ ହେଲା ତମର? ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଆର୍। ତ ଆମେ ନେକ୍ସଟ ଆମେ କ'ଣ ଆପ୍ଲାଏ କରିବା? କେପ୍ଲର୍ସ ଥାର୍ଡ଼ ଲ ଦେଖିବା। ତ କେପ୍ଲର୍ସ ଥାର୍ଡ଼ ଲ ତମର କ'ଣ କହୁଛି? ତମର T square direct proportional to R cube। ତ ଏଠି ଆମେ କାଇନେଟିକ୍ ଏନର୍ଜି ଆଉ ଆର୍ ଭିତରେ ରିଲେସନ୍ କ'ଣ ବାହାର କରିଥିଲେ? ଇନଭର୍ସଲି ପ୍ରପୋର୍ସନାଲ୍। ତାହେଲେ ଆମର କାଇନେଟିକ୍ ଏନର୍ଜି ଆମର ଟାଇମ୍ ପିରିୟଡ଼ ଭିତରେ କ'ଣ ରିଲେସନ୍ ହେବ ତୁମର, ସେଇ ହିସାବରେ କେତେ ହେବ? ଟି ଟୁ ଟିର ପାୱାର କେତେ ହେବ? -2/3। ତ ଏଠି ଆମେ ଟାଇମ୍ ପିରିୟଡ଼ଟା କ୍ୱେଶ୍ଚିନ୍ରେ ଟି ବାଇ ଟୁ ଦେଇଛି। ତ ଟି ବାଇ ଟୁ ହେଲେ ବି ତୁମର କେତେ ହେବ? ପାୱାରଟା କ'ଣ ରହିବ? ସେମ୍ ରହିବ, -2/3। ତାହେଲେ ଆମେ option number C is your right answer, T to the power -2/3। Next question କ'ଣ ଦେଇଛି? In still water, a man can swim at a speed of 4 km per hour. How long does it take him to cross a 1 kilometer wide river if the river runs at constant 3 km per hour and he makes his strokes normal to the river current? Next ଆମେ ଏଠି କନସିଡର କରିବା। ଦେଖ, ଗୋଟେ ରିଭର ଆମେ ଯଦି କନସିଡର କରୁଛେ, ତାର ଭେଲୋସିଟି କ'ଣ ଦେଇଛି? ରିଭରର କେତେ ଦେଇଛି ତୁମର? 3 kilometre per hour. ଆଉ ଆମର କ'ଣ ଦେଇଛି? ଗୋଟେ ମ୍ୟାନ୍ କ'ଣ ହେଉଛି? ସୁଇମ୍ କରୁଛି ପରପେଣ୍ଡିକୁଲାର ଟୁ the ତୁମର କ'ଣ ରହୁଛି? ନର୍ମାଲ ରହୁଛି। ତାହେଲେ ୟାର ଭେଲୋସିଟି କେତେ ଦେଇଛି? ମ୍ୟାନ୍ର ଭେଲୋସିଟି ଦେଇଛି ତୁମର 4 କିଲୋମିଟର ପର୍ ଆୱାର। ସେ କ'ଣ ପଚାରିଛି? How long does it take time? ତୁମର ଏଠି ଆମେ ଟାଇମ୍ଟା ବାହାର କରିବା। ଦେଖିବା, ଫାର୍ଷ୍ଟ ଟାଇମ୍ ବାହାର କରିବା, କେତେ ହେବ? ତ ଏଇଟା ତୁମର ହେଲା କ'ଣ? ରିଭର ଭିତରେ କ'ଣ ହେଲା? Distance D. ତ ଡିଷ୍ଟାନ୍ସ ଡି କେତେ ଦେଇଛି ତୁମର? 1 କିଲୋମିଟର ଦେଇଛି। 1 କିଲୋମିଟର ଦେଇଛି ତୁମର ଡିଷ୍ଟାନ୍ସ। ତ ଏଠି ଆମେ ଯଦି ଟାଇମ୍ ବାହାର କରିବା, କେତେ ହେବ? କେତେ ଟାଇମ୍ ଲାଗୁଛି ତାକୁ? ଡିଷ୍ଟାନ୍ସ ବାଇ କେତେ ହେବ? Velocity of man. ତ ୱାନ୍ ବାଇ କେତେ ହେଇଗଲା? 1/4 kilometer per hour। ତ ତୁମର ଇଏ କେତେ ହେଲା? ଟାଇମ୍ ପିରିୟଡ଼ କେତେ ବାହାରିଲା? 1/4 ଆୱାର ବାହାରିଲା। ତ ଏତିକି ଟାଇମ୍ ଲାଗିବ। ନେକ୍ସଟ କ'ଣ ଦେଖିବା? ତ ଏତିକି ଟାଇମ୍ ଲାଗିବ ଗୋଟେ ସୁଇମରକୁ, ତ ରିଭରଟାକୁ କ'ଣ ହେବ? କ୍ରସ୍ କରିବା ପାଇଁ ଏତିକି ଟାଇମ୍ ଲାଗିବ। କେତେ? 1/4 ଆୱାର। ତାପରେ ଦେଖିବା, in this time the swimmer will also go down the river by distance କେଉଁଟା? ତମର ରିଭରର ଗୋଟେ କ'ଣ କରେଣ୍ଟ ଫ୍ଲୋ ଥିବ, ତ ସେଥିପାଇଁ ତମର କ'ଣ ଡିଷ୍ଟାନ୍ସ ଫ୍ଲୋ କରିବ ସେ? ଏଇ ଡିଷ୍ଟାନ୍ସଟା ସେ କ'ଣ ହେବ? ଫ୍ଲୋ କରିବ ଯେଉଁଟାକି ତମର। ତ ଏଇ ଡିଷ୍ଟାନ୍ସ ଆମେ ନେକ୍ସଟ ବାହାର କରିବା, କେତେ ହେବ ତମର? ଏଇ ଯେଉଁ ଡିଷ୍ଟାନ୍ସକୁ ମୁଁ ନାଁ ଦେଇଦେଲି ଏ ବି ସି। ତ ଏବେ ଆମେ ବାହାର କରିବା ଆମର ବି ସିଟା କେତେ ହେବ। ଆମେ ବାହାର କରିବା ଯେଉଁ ରିଭରର କରେଣ୍ଟ ଯୋଗୁଁ ଆମର ଯେଉଁ ସୁଇମର ମୁଭ୍ କରିବ ବି ପଏଣ୍ଟରୁ ସି ପଏଣ୍ଟ ପର୍ଯ୍ୟନ୍ତ, ସେଇ ବି ସିର ଭ୍ୟାଲ୍ୟୁଟାକୁ ଆମେ ବାହାର କରିବା। ତ ଆମର କେତେ ହେବ ବାହାର କଲେ? ଆମର ଯଦି ବି ସି ବାହାର କରିବା, ଆମର କେତେ ହେବ? ରିଭର ଭେଲୋସିଟି କେତେ ଅଛି? ଏତିକି। ତ ଏତିକି ଟାଇମ୍ ତାକୁ ଲାଗୁଛି। ତ ରିଭର ଭେଲୋସିଟି କେତେ ଦେଇଛି? 3 ଦେଇଛି। ଆମର ଟାଇମ୍ଟା କେତେ ଆମେ ବାହାର କଲେ? 1/4 ଆୱାର ବାହାର କଲେ, ତ 3/4। ତ ୟାକୁ ଆମେ ଡେସିମାଲରେ କଲେ ଆମର ଆସୁଛି 0.75। କିନ୍ତୁ ଏଠି ତୁମର ଅପସନ୍ସରେ ଯେହେତୁ ନାହିଁ, ତ ଆମେ ୱେଟ୍ କରିବା, ଆମର ଫାଇନାଲ୍ ଆନ୍ସର୍ କି ଆସିଲେ ଆମେ ଏଇଟା ଚେକ୍ କରିବା। ତ ଏତିକି ଆମର ଆନ୍ସର୍ ବାହାରୁଛି କୋଶ୍ଚିନ୍ ଅନୁସାରେ, 0.75 kilometer। So ଏଇ ଭିଡ଼ିଓରେ ଆମେ 10ଟି କୋଶ୍ଚିନ୍ ସଲ୍ଭ କଲେ। ୟାର ନେକ୍ସଟ ଭିଡ଼ିଓରେ ଆଉ 10ଟି କୋଶ୍ଚିନ୍ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.